ଆଜ୍ଞା ନମସ୍କାର, welcome to our ମୁଁ ଓଡ଼ିଆ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କି ଲେମ୍ବୁ ଚାଷ କେମିତି କରାଯାଏ। ତ ଏଇ ଚାଷକୁ କରିବା ପାଇଁ ନା ଜୁନ୍ରୁ ଜୁଲାଇ ମାସ ହେଉଛି ସବୁଠୁ ଭଲ ସମୟ। ତ ଏବେ ଆସନ୍ତୁ ଜାଣିବା କି ବଜାରରେ କ'ଣ କ'ଣ କିସମର ଲେମ୍ବୁ ଉପଲବ୍ଧ ଅଛି। ତ ଏଇ କିସମମାନଙ୍କ ଭିତରେ କାଜି lemon, gold lemon, Eureka lemon, Lisbon lemon ଅନ୍ୟତମ ଅଟେ। ତ ଏବେ ଆସନ୍ତୁ ଜାଣିବା କି ଏଇ ଚାଷକୁ ଆମେ କେମିତି ଷ୍ଟେପ୍ ବାଇ ଚାଷ କରିପାରିବା। ଷ୍ଟେପ୍ 1ରେ ମାଟିକୁ ଭଲ ଭାବେ ହଳ କରନ୍ତୁ। ଷ୍ଟେପ୍ 2ରେ ଧାଡ଼ିକୁ ଧାଡ଼ି ମନ୍ଦା କାଟି ଦିଅନ୍ତୁ ଏବଂ ଯେମିତି ଗୋଟିଏ ମନ୍ଦାରୁ ଆଉ ଗୋଟିଏ ମନ୍ଦା ମଧ୍ୟରେ ଯେମିତି ଯଥେଷ୍ଟ ବ୍ୟବଧାନ ରହିବ। ତାପରେ ଷ୍ଟେପ୍ 3ରେ ଭିଡ଼ିଓ ଦେଖାଯିବା ଭଳି ଧାଡ଼ିକୁ ଧାଡ଼ି ଚାରା ଲଗାଇ ଦିଅନ୍ତୁ। ଆଉ କିଛି ଦିନ ପରେ ଦେଖିବେ ଏମିତି ଗଛରୁ ଲେମ୍ବୁ ଧରିବା ଆରମ୍ଭ ହୋଇଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ ଲେମ୍ବୁ ଚାଷ ଉପରେ, ଯେଉଁଥିରେ ଆପଣମାନେ ଜାଣିଲେ କି ବଜାରରେ କ'ଣ କ'ଣ ଉନ୍ନତମାନର କିସମ ଉପଲବ୍ଧ ହେଉଛି ଆଉ ତାକୁ ଆପଣମାନେ କେମିତି ଷ୍ଟେପ୍ ୱାଇଜ୍ ଚାଷ କରିପାରିବେ। ଆଉ ଏଭଳି ଚାଷ ରିଲେଟେଡ଼୍ ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to friends.